ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଏବେ ରୋଷେଇ କରୁଛି। ଆଉ ଆଜିର ରୋଷେଇ ହେଉଛି ମୁଁ ରାଜମା ଡାଲି ବନେଇବି। ରାଜମା ଡାଲି ଆଉ ମସଲା ଏବେ କଷଉଛି। ଆଉ ଗୁଗୁ ତାର ସେଠି କ'ଣ କରୁଛନ୍ତି ବାପା ହେରିକା ସବୁ, କାହିଁକିନା କାଲି ବାପା ପଳେଇବେ। ଆଉ ସବୁ ବାପା ସବୁ ତାଙ୍କ ପ୍ୟାଣ୍ଟ ସାର୍ଟ ପ୍ୟାକ୍ କରୁଛନ୍ତି, କାଲି ପଳେଇବେ ଗୋଆ। ଆଉ ମମି ବାପା ସମସ୍ତେ ସେଠି ବସିଛନ୍ତି। ଗୁଗୁଲୁ ଏଠି ଅଜାଙ୍କ ସାଙ୍ଗରେ ସେଲ୍ଫି ନେଉଛି, କାରଣ କାଲି ଅଜା ପଳେଇବେ, ସେଥିପାଇଁ ସେ ସେଲ୍ଫି ନେଉଛି। ଗୁଗୁଲୁ, ସେଲ୍ଫି ନେଉଛୁ? ଆଉ ଏବେ ନନା ଆସିଲା, ଏଠି ବସିଛି। ଆଉ ଏଠି ଆଉ ମୋ ମମି ତାର ଏଠି ବସିଛି। ଏଇଠି ନନା କ'ଣ ଆଣିଛି ସବୁ? ଏଇଟା କ'ଣ? ଜଲପି ଆଉ ପକୁଡ଼ି ପୁଅ ପାଇଁ ନେଇକି ଆସିଛି। ଏଇ ଗୁଗୁ ତାର ସେଲ୍ଫି ନେବା ଚାଲିଛି। ଆଉ ଦେଇ ତାର ଏଇଠି ବସିଛି, କାଲି ପଳେଇବ ଦେଇ। ପକୁଡ଼ି କିଏ ଆଣିଥିଲେ? କିଏ ଆଣିଥିଲା ଧନ ତୋ ପାଇଁ? ମାମୁଁ। ଆଖି ଠାରରେ କ'ଣ କଥା କହୁଛୁ? ପାଟିରେ କହୁନୁ। ଗୁଗୁର ସବୁ ଷ୍ଟାଇଲ୍ ଆଖି ଠାରରେ କଥା। ହଉ, ଖା। ଦେଇ ଖାଉନୁ। ଜଲପି ଖାଉଛୁ? ଆଉ ଖା। ଆଇକି ଦେ, ଆଇକି ଦେ। ତ ଏଠି ସମସ୍ତେ ବସି ଖାଉଛନ୍ତି। ଆଉ ମୁଁ ଏଠି ତରକାରୀ କରୁଛି। ଓଲ କ'ଣ କହୁଛ? ଏଠି ମୁଁ ଏବେ ରାଜମା ତରକାରୀ ବନେଇବି ଆଉ ରୁଟି ବି ହେଇସାରିଛି। ଆଉ ଏଠି ଲଞ୍ଚରେ ଆଜି ବନା ହେଇଥିଲା କଖାରୁ ଘାଣ୍ଟ ହେଇଥିଲା, ମିକ୍ସ ତରକାରୀ, କଖାରୁ ହେରିକା ପଡ଼ି। ଆଉ ଏଠି ଭେଣ୍ଡି ତରକାରୀ। ଏବେ ରାଜମା ଡାଲି ବନଉଛି। ତ ହେଇସାରିଲା ପରେ ତ ଆମେ ସମସ୍ତେ ରାତିରେ ଖାଇବୁ। ଗୁଗୁ ବି ଏଠି ଆସି ଖେଳୁଛି ମୋ ପାଖରେ। ଯାଉନୁ ଧନ, କାଲି ଅଜା ପଳେଇବେ, ସେଇଠି ଅଜାଙ୍କ ପାଖରେ ବସିବ, ଯାଅ। ହଁ, ଟୁଲରେ ଲାଗନି, ପଡ଼ିଯିବ। ହଉ, ଛତା ମଡ଼ିଯିବ। ଗୁଗୁ ଟୁଲକୁ ଧରି କହୁଛି ମୁଁ। ଏଠି ସମସ୍ତେ ଆମର ବସି ଯାଇଛନ୍ତି, ମିଟିଂ କରୁଛନ୍ତି ସବୁ। ମିଟିଂ କି ମିଟିଂ ହେଉଛି? ଆମେ ଏଇଠି ବସି ଖାଉଛୁ ପକୁଡ଼ି। କାଲି ସମସ୍ତେ ପଳେଇବେ, ଘର ଖାଲି। ଦେଇ ପଳେଇବ, ବାପା ପଳେଇବେ। ଆଉ ତୁ କୋଉଠିକି ଯିବୁ? ତୁ ଅଫିସ ଯିବୁ, ରାତିକି ଆସିବୁ। ଆଉ ଘର ପୁରା ଖାଲି। ତୁ ରହୁନୁ କାଲି, ତୁ ରହ। ତା ଅଙ୍ଗନବାଡ଼ି ଚାକିରି ବନ୍ଦ ହେଇଯିବ, ସେ ରହିବ ଏଠି। ତା ଚାକିରି ବନ୍ଦ ହେଇଯିବ, ସେ ପଳେଇବ। ତା ଛୁଟି ନେଇକି ଆସିଥିଲା 2-4 ଦିନ ପାଇଁ। ଆଉ ଜଲପି ଖାଉଛୁ। ଗୁଗୁଲୁ, ଖାଇବୁନି ଆଉ ପକୁଡ଼ି? ଆରେ, ପକୁଡ଼ି ପାଇଁ କାନ୍ଦିଲା, ମାମୁଁ ନେଇକି ଆସିଲା। ହଇ ଧନ, ପକୁଡ଼ି ପାଇଁ କାନ୍ଦିଲା, ମାମୁଁ ନେଇକି ଆସିଲା, ଖାଉନି। ନେ ଖା। ଏପଟକୁ ଆ।
ମୁଁ ଏଉଠୁ ଗଡ଼ିଆ ଜାଗାରେ ସିଆଡ଼କୁ ଗଲି।
ସିଏ କହୁଥିଲା ମାମୁଁ ଯୋଉ ମାମା।
ପକୁଡ଼ି ଖା।
ନେ।
ପକୁଡ଼ି ଖା।
ନେ, ପକୁଡ଼ି ଖାଇଦେ। ଖାଉନୁ? ଖାଇବୁନି? ନେ ଖା। ତୁ ଖାଉନୁ ନା?
ମୁଁ ଏଇଠି ବସି 50 ଗ୍ରାମ ଖାଇସାରିଲିଣି।
ସବୁ ଥିଲେ ଗୋଟେ ଗୋଟେ।
ଗଲା କରୁଛୁ ଏଠି ଆମେ ସମସ୍ତେ। ମମି କୋଉ ଭାବନାରେ ଗୋଟେ ବସିଛି, କୋଉ ଭାବନାରେ ବସିଛି?
ବୋଉଟା ପଳେଇ ଆଇଲେ ଗଲା କାମ ସଇଲା।
ଇଲୋ, ମମି ତା ବୋହୁ ଚିନ୍ତା କଲାଣି, ତା ବୋହୁ ଆସିବ ବୋଲିକିରି ବଇଛି ମନ ଦୁଃଖ କରି। କୋଉଦିନ ପୁଅ ବାହା ହବ? ବାହାଘର କରିଦଉନୁ। ସିଜିନି, ମମି କହୁଛି ସିଜିନି। ତୁ ଶ୍ରାବଣ ମାସରେ କରେ।
ସିଜିନି ଆସିଲେ ଯାଇ କରିବୁ ନା ଆଉ।
ଗୁଗୁଲୁ।
ପ୍ଲାସ୍ କା ଭିତରେ ପଡୁଛି?
ଖା।
ସେପଟ ଟ୍ରକରେ।
ଧନ, ଆମେ ମା ପୁଅ କାଲି, ମମି ଆମେ ମା ପୁଅ 2 ଜଣ ଘରେ ରହିବୁ। ସମସ୍ତେ କାଲି ପଳେଇବେ, ଘର ଖାଲି। ତ ମୁଁ ଯାଇଥାନ୍ତି ପଳେଇ ବ୍ରହ୍ମପୁର। ଯୋଉ ମମି କହିଲା ରହ ଟିକେ, ଏକୁଟିଆ ହେଇଯିବ ନା, କେହି ନାହାନ୍ତି, ବାପା ହେରିକା ପଳେଇବେ ସମସ୍ତେ। ସେଥିପାଇଁ କହିଲା ରହ, ମୁଁ ରହିବି ଆଉ 8 ଦିନ ଖଣ୍ଡେ ରହିବି, ବାପା ଆସିଲେ ପୁଣି ପଳେଇବି। ଆଉ ଗେଲା, ତମେ ବ୍ରହ୍ମପୁର ଯିବ ନା ଏଇଠି ରହିବ? ଏଇଠି ରହିବ। ଗୁଗୁ କହୁଛି ମୁଁ ବ୍ରହ୍ମପୁର ଯିବିନି, ଏଇଠି ରହିବି, ଆଈ ପାଖରେ ରହିବି। ଆଉ ତମ ବସ, ତମ ତରକାରୀ ଦେଖି ଆସେ। ତ ମୁଁ ଏଠି ଏବେ ରାଜମା ତରକାରୀ ବନାଉଛି, ରାଜମା ଡାଲି ଦେଖନ୍ତୁ। ଆଉ ଏବେ କଷଉଛି ରାଜମାକୁ ମସଲାରେ। କଷଉଛି ମସଲା ସହିତ। ଏଠି ମସଲା ସହିତ ଭଲସେ କଷି ସାରିଲା ପରେ ତାପରେ ଯାଇ ପାଣି ଦେବି, କାହିଁକିନା ଆକୁ ଯେତେ କଷେଇବ ମସଲା ସହିତ ସେତେ ଟେଷ୍ଟ ଲାଗିବ। ଛୋଟବେଳେ କିଏ ଅଧିକ ମୋଟା ଥିଲା? ମୁଁ ଥିଲି। ନନା ମୋରି ପୁଅ ଭଳିଆ ସରୁଆଟା ଥିଲା ନୁହଁ?
ପୁରା ସରୁଆ ତ।
ପୁରା ଏମିତି ପୁରା ସିଧା ଥିଲା ମୋଟା।
ମମି ମୋତେ କ'ଣ ଖାଇବାକୁ ଦେଇଥିଲା? ଚୁଡ଼ା ଗୁଣ୍ଡ।
ହଁ, ଚୁଡ଼ା ଗୁଣ୍ଡ।
ମତେ କଣ ଦେଇଥିଲୁ?
ଏମିତି ଟେକିବି ତାକୁ, ଏଠି ଢଙ୍ଗ ଢଙ୍ଗ ଥିଲା।
କିଏ?
ନନା ଓଲେ, ମୋ ପୁଅ ବି ପତଳା ହେଇ। ମୋ ପୁଅକୁ ମମି ଦଉନୁ ଅଲଣା ଚୁଡ଼ା ଗୁଣ୍ଡ, ସେ ଖାଇକି
ଆମେ ଭଣଜା ମାମୁଁ, ମୁଁ ଆଜି ଭିଡ଼ିଓ ହଉଛି, ପପି ଦେବି ତୋତେ।
ମାମୁଁ ଭଣଜା ଗେଲ ହଉଛନ୍ତି। ଗୁଗୁଲୁ ଓ ସିଏ କ'ଣ ଗୋଟା ଇଏ ବା ଝିଟି ପିଟି। ମଣ୍ଡା ପିଠା ଖାଉନୁ? ମଣ୍ଡା ପିଠା।
ଖାଇ
ମମି କରିଛି, ତେଲରେ ଭାଜି ଦେଇଛି, ଖା। ମମି ମଣ୍ଡା ପିଠା ବନେଇଥିଲା, ତା ପୁଅ ଆସି ବୁଲିକିରି ଖାଉନୁ।
କଣ ତ?
ତୋ ବ୍ୟାନି।
ସେଟା ଏଟା
କାଲି ଭାଇ ଭଉଣୀ ପଳେଇବେ ଆଉ ବାପା ଆଉ
ତା ଇଏ କଣ ଟିକେ ଟିକେ ରହିଯାଉଛି, ତାକୁ ମହମବତୀ ନୁହଁ, ମହମବତୀ ଟିକେ ଘଷି।
ନା, ଇଏ ରହିକିରି ବି ସିରିନି।
ଗୁଗୁଲୁ, ଏଇ।
ଚେନ୍ ଜାଣିବ।
ତମେ ଆଜି କ'ଣ ଖାଇଛ?
ଟିକେ ଟିକେ।
ତମେ ଆଜି କ'ଣ ଖାଇଛ? ପକୁଡ଼ି ଖାଇଛ? ଆଉ କ'ଣ ଖାଇଲ? ତ ଏବେ ଆମର ଆସି ଟାଇମ୍ ହେଲାଣି 10ଟା ନୁହଁ ବେ, 9:30 ହେଇଛି।
ଆଉ ଦେଖିନି, ସେ ଚେନ୍ ଟଣା ହେଇଥିଲା।
9:30 ହେଇଛି, ଆମର ଟିଫିନ୍ ଆଇଟମ୍ ହେଉଛି। ତ ରାତି ଖାଇବା, ଡିନର ଖାଇବା ହଉଁ ହଉଁ ଯାଇକିରି 11ଟା।
ଆଉ ଶୋଇବୁ କଥା ସେ
ତୁ ଆଉ ଶୁଅନା ଆଜି, ଶୋଇବାନି, ସବୁ ଚେଇଁବା ଆଉ କ'ଣ। କାଲି ବାପା ପଳେଇବେ, କାଲି ଘର ଫାଙ୍କା, କାଲି ଘର ଫାଙ୍କା।
ମୁଣ୍ଡ ବାଡ଼େ ନା ଆଉ।
ଦେଇ ଦେଖନି ଗୋଟେ ଭ୍ୟାନିଟି ସତ ଅଙ୍ଗନବାଡ଼ି ମାଷ୍ଟର। ଓ କୋଉଟା ଅଜା ବା ଅଜା ତ ସେଲ୍ଫି ନେଇନଥିଲ। ତ ଏବେ ମୁଁ ଦେଖନ୍ତୁ ରାଜମାକୁ କଷଉଛି ମସଲାରେ, ହେଇ ଆସିଲାନି। ଏବେ ତାକୁ ପାଣି ଦେବି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, କାରଣ ପ୍ରେସରରେ ସିଟି ଦେଇଥିଲୁ, ସିଝି ଯାଇଛି। ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ଫୁଟିଗଲା ପରେ ଗରମ ମସଲା ଟିକେ ପକାଇଦେବା, ହେଇଯିବ।
ମନ ଶାନ୍ତି ହେଲା, ପକୁଡ଼ି ମନ ଶାନ୍ତି ହେଲା।
ଏଇ ଧନଟେ, ଅଜା କେମିତି ଯୋଗ ଶିଖଉଛନ୍ତି।
ଯୋଗ କରିବା ଚାଲ, ଯୋଗ କରିବା ଚାଲ।
ଯୋଗ କଲୁ?
ଜଷ୍ଟ ଏଇଠି ଏଇଠି।
ଯୋଗ କଲୁ। ଏଇ, ସାଲୁଟ ଦେ।
ଯୋଗ କରୁନୁ, ଯୋଗ କର।
ଏଇ ଅନା।
ଏ ତ କରୁନୁ, ମୁଁ ଭିଡ଼ିଓ କରିବିନି, ଯା। ଯା, ଆମ ପାଖରେ ଏବେ ଯୋଗ ଶିଖୁଛି।
ହଁ, ବଟରଫ୍ଲାଇ ଚଲ, ବଟରଫ୍ଲାଇ କଲୁ। ହଁ, ବଟରଫ୍ଲାଇ, ହଁ।
ଗୁଡ୍ ବୟ, ପୁରା ସୁପର।
फिर ये पकड़े, ये पकड़े, ऐसे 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 ऐसे, हाँ।
ତୁ ମୁହଁ କରିଦେଖି ସେ କଣ କରୁଛନ୍ତି, ତାଙ୍କୁ ଆସିନି।
ବଟରଫ୍ଲାଇ। ଏମିତି ଛିଡ଼ା, ଚେଷ୍ଟ ଏମିତି, ହଁ।
ତା ମୁହଁ କରିଦେ।
ଛିଡ଼ା ଛିଡ଼ା, ହଁ।
ଆଇ ପାଖକୁ ଯା।
ହଁ।
ଆଇ ତ ଯୋଉ ଯୋଗ ଶିଖେଇବ।
ଛିଡ଼ା, ଏମିତି ଏମିତି ଏମିତି।
ମମି ଖାଲି ଗୋଡ଼କୁ ହଲେଇବ।
ଖାଲି ପୁସ୍ ପୁସ୍ ଶିଖେଇବ, ପୁସ୍ ପୁସ୍।
ଏକ, ହଁ, ऊपर ऊपर ऊपर, ହଁ। ଓ ଏକ, ଦୁଇ, ତିନି।
ବାପା ପୁରା ରାମଦେବ ବାବା।
କେତେ ହାତ ଦେ, କମର ହାତ ଦେ, କମର ହାତ ଦେ, ଏମିତି। ଏକ, ଦୁଇ, ତିନି, ଚାରି, ହଁ, ଫେର ଏ ଥରେ ଏମିତି କମର ବୁଲେଇଲୁ, ଏମିତି ଏମିତି କମର ବୁଲା, ଏମିତି ଏମିତି କମର ବୁଲେଇଲୁ ଧରିକିରି। ହଁ, ତାପରେ ହାତ, ହଁ। ଏକ, ଦୁଇ, ଏକ, ଦୁଇ କଲୁ, ଏକ, ଦୁଇ, ଏକ, ଦୁଇ, ଏକ, ଏମିତି ଏମିତି କରୁନୁ, ସିଧା ରଖ, ଏମିତି ସିଧା। ଦୁଇ, ଏକ, ଦୁଇ, ଫେର। ହଁ, ଫେର ଗୋଡ଼ ଏମିତି କର, ଗୋଡ଼ ଏମିତି କର। ହଁ, ଚାଲ। ଏକ, ହଁ, ସାବଧାନ। ଏକ, ଦୁଇ, ସେଇଠି ଛିଡ଼ା ହେଇ କରୁନୁ। ସାବଧାନ, ସାବଧାନ। ଏମିତି ଗୋଡ଼, ଏମିତି ଗୋଡ଼ ଯୋଡ଼ି ଛିଡ଼ା, ସାବଧାନ। ଫେର ବିଶ୍ରାମ। ହଁ, ବିଶ୍ରାମ। ଏମିତି ଯା, ବିଶ୍ରାମ। ପଛକୁ ହାତ ରଖେ ଏମିତି, ବିଶ୍ରାମ।
ହାତ ଯୋଡ଼େ।
ଏମିତି ଏମିତି, ହଁ, ଏମିତି ହାତ ରଖ, ହଁ, ବିଶ୍ରାମ। ଫେର ସାବଧାନ କହ।
କହୁନୁ ଧନ।
ସାବଧାନ, ସାବଧାନ କହ, ସାବଧାନ ଏମିତି।
ହାଲିଆ ହେଇଗଲା ମୋ ପୁଅ।
ହଁ, salute down, salute down, salute down, ଏମିତି ଏମିତି ଏମିତି, ସାଲୁଟ୍ ଡାଉନ୍।
ତୁ ଆମର ଅଜାଙ୍କ ପାଖରୁ ଆମର ଆର୍ମି ଟ୍ରେନିଂ ନେଇଯିବୁ ହେଲା ଧନ, ଅଜାଙ୍କ ଭଳିଆ ପୋଲିସ ହବୁ।
ଜୟ ହିନ୍ଦ ସାର୍।
କାଲି ଯା, ଅଜାଙ୍କ ସାଙ୍ଗରେ ଯା, ତାଙ୍କ IT ବି।
ଦେଖେ ଭିଡ଼ିଓ ଦେଖି।
ହେଲା ଧନ, ହେଇଗଲା, ହେଇଗଲା ଯୋଗ। ଆଉ କାଲି ଅଜାଙ୍କ ସାଙ୍ଗେ ଯିବୁ, ପୋଲିସରେ ଯିବୁ ଅଜାଙ୍କ ସାଙ୍ଗେ, ସେଠି ପୋଲିସ ଡ୍ୟୁଟି କରିବୁ।
ଏଇଟା ମୋ ପରେ ବସୁ, ଆମ ପରେ ବସ।
ଅଜା, ଅଜା ଡାକୁଛନ୍ତି, କରିବୁ ଚାଲ।
ମୋ ପରେ ବସ।
ଆଉ ହବନି ତାର, ଆଉ ହବନି, ସରିଗଲା। ଏବେ ତାର ମାମା ପାଖକୁ ଆସିବ।
ମୋ ପରେ ବସୁନ।
ପୁରା ଯୋଗ ସରିଗଲା, ପଳେଇଗଲା ଦୌଡ଼ିକି ମାମା ପାଖକୁ। ଏବେ ଯା, ତୋ ମାମୁଁ ପାଖକୁ ଯା, ଯାଉନୁ।
ଆସ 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 ଆସ।
ଯା। ତ ମୁଁ ଏବେ ରହୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ କହିଦିଅ, ବାଏ ବାଏ। ଶୁଣ, କହିଦିଅ ବାଏ ବାଏ, ଗୁଡ୍ ନାଇଟ୍ କହୁନ। ତ ରହୁଛୁ, ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।